ମୁଁ ତୋ ଲାଶର ପତ୍ତା ରଖିବି। ଆବେ ତୁ ଜାଣିନୁ ଏ ଭୈରବ ସିଂ କେଡ଼େ ଭୟଙ୍କର। ପ୍ରତିଶୋଧ। ଆବେ ସେଦିନ ସେ ମାଡ଼ର ପ୍ରତିଶୋଧ। ଆବେ ମୁଁ ତୋ ଠାରୁ କଡ଼ା ଗଣ୍ଡା କରି ହିସାବ ନେବି। ଆବେ ତୋ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ଆଉ ତୁ ବି ମନେ ରଖ ଭୂମି, ତତେ ଦେଖିଲା ଦିନ ମୋ ମୁଣ୍ଡରେ ଶୈତାନଟା ସବାର ହେଇଯାଏ। ଆଉ ସେଇଦିନ ସେଇ ଶୈତାନଟା ଓହ୍ଲେଇବ ଯୋଉଦିନ ତୋର ପ୍ରତ୍ୟେକ ଅଙ୍ଗକୁ ମୁଁ ପୋଷ୍ଟମର୍ଟମ କରିସାରିଦେବି। ଘିରି ଘିରି ସାଇଁ ସାଇଁ। ରାଗିଣୀ, କୁଆଡ଼େ ଯାଇଥିଲୁ? ଆରେ ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ଭାଇ, ମୁଁ ମାନେ ଭାଇ, ମୁଁ କଣ କହୁଥିଲି କି,
ଆବେ ଚୁପ୍! ଗୋଟାଏ ଲୋ ଗ୍ରେଡ୍ ପିଲା ସହିତ ସମ୍ପର୍କ ରଖିବାକୁ ତତେ ଟିକେ ଲାଜ ଲାଗୁନି?
ଭାଇ, ସବୁ ମଣିଷ ଲୋରୁ ହାଇ ହୁଅନ୍ତି, ଏକଥା ତମେ ଭଲ ଭାବରେ ଜାଣିଛ।
ହଁ ଭାଇ। ରାଗିଣୀ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ ବାପା ମା ଚାଲିଗଲା ପରେ ମୁଁ ତତେ ମଣିଷ କରିଛି।
ଭାଇ, ତମେ ବୁଝୁନ କାହିଁକି? ଭଲ ପାଇବାରେ ଏସବୁ ହବ ଯାଏନି।
ରାଗିଣୀ, ଆରେ ସେଇଟା ଗୋଟେ ବାଷ୍ଟାର୍ଡ, ଗୋଟାଏ ଗରିବ ଶ୍ରମିକର ପାଳିତ ପୁଅ। ଆରେ ଯିଏକି ମୋର କୋଟି କୋଟି ଟଙ୍କା ବର୍ବାଦ କରିଦେଇଛି, ଆଉ ସେଇ ଟଙ୍କାର ଚୋରି ଅଭିଯୋଗରେ ସେ ବର୍ତ୍ତମାନ ଯାଇ ଥାନା ଭିତରେ ବସିଛି।
ଭାଇ,
ହଁ ଭାଇ, ଆଉ ତୁ ଯାହାକୁ ଭଲ ପାଉଛୁ ସିଏ ତତେ ବାହା ହବନି, ହେଲେ ସିଏ ତତେ ବିବାହ କରିବନି।
ଭାଇ, ତମେ ସତ କହୁଛ?
ହଁ
ଠିକ ଅଛି ଭାଇ, ଯଦି ତମ କଥା ସତ ହେଇଥାଏ ତାହେଲେ ସେ ରାମକୁ ମୁଁ କେବେ ବି କ୍ଷମା ଦେବିନି, କେବେ କ୍ଷମା ଦେବିନି ମୁଁ, କାହିଁକି ନା ମୁଁ ରାଗିଣୀ ସିଂ,
ହଁ ହଁ ହଁ,
Sister of the Bhairav Singh.
ଅରୁଆ ସୂତା। ତୁ ବି ଛନ୍ଦି ହେଇଗଲୁ ସିଷ୍ଟର ରାଗିଣୀ ସିଂ। ଘିରି ଘିରି ସାଇଁ ସାଇଁ।
ସାରେ,
ପଣ୍ଡିତେ,
ସାରେ,
ମୁଁ ଭୈରବ, ମୋ ଆଙ୍ଗୁଳି ନିର୍ଦ୍ଦେଶରେ ଏଇ ଓଡ଼ିଶା ଖାଲି ଉଠ ବସ ହବ ପଣ୍ଡିତେ, ଉଠ ବସ। ଦେହରେ ମୋର ପ୍ରତିଶୋଧର ନିଆଁ ପଣ୍ଡିତେ, ଆଉ ଦେହରେ ମୋର କାମନାର ନିଆଁ ପଣ୍ଡିତେ।
ସାରେ,
ଆଉ ଏଇ କାମନାର ନିଆଁଟାକୁ ପୂର୍ଣ୍ଣାହୁତି ଦେବା ପାଇଁ ମୋର କାହିଁ କୀର୍ତ୍ତନର ଇଚ୍ଛା ହଉଛି ପଣ୍ଡିତେ।
ସାରେ, ଆପଣ ଆରମ୍ଭ କରନ୍ତୁ, ମୁଁ ପାଣିଟା ଧରିଦେବି।
ହଁ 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 ପଣ୍ଡିତେ, ପାଣି ନେ ରାଧାରାଣୀ।
ହଁ ହଁ।
ଆରମ୍ଭ କର ପଣ୍ଡିତେ। କିଶୋରୀ ରାଧିକା ରାଣୀ।
ପଣ୍ଡିତେ,
କଣ ପାଇଁ ତମେ ମତେ ଏଠିକି ଆଣିଛ?
ତୁମେ ଆସିଛ ରାଧିକି? ଆସ ଆସ। ଆହା, କି ରୂପ ଲାବଣ୍ୟ, ହାସ୍ୟମୟୀ, ଲାସ୍ୟମୟୀ, ପ୍ରେମମୟୀ ରାଧିକି। ଆସ,
ଚୁପ୍ କର।
ନେତ୍ର ମୋର ଧନ୍ୟ ହେଇଗଲା ରାଧିକି। ପଣ୍ଡିତେ, ଏ ମନ ଭାବୁଥାଇ ଯାହା।
ପ୍ରକଟ ହୁଏ।
ପଣ୍ଡିତେ, ଗେଡାକୁ ବିଡ଼ାଏ ଟଙ୍କା ଦେଇଦିଅ। ଯାଅ ପଣ୍ଡିତେ।
ଏ ବା।
କୁହ, କଣ ପାଇଁ ମତେ ଏଠିକି ଆଣିଛ?
ମାଂସ, କଞ୍ଚା ମାଂସ। ଶଳା ମଣିଷ ଯେତେ ଚାହୁଁଛି ଶିକାର କରିବନି, ହେଲେ କଣ ହବ, ଶିକାର ପରା ଆପେ ଆପେ ଆସି ପାଖରେ ଧରା ଦଉଛି।
ଚୁପ୍ କର, ଚୁପ୍ କର ପାତ୍ର। ତୁ ବୋଧେ ଜାଣିନୁ ମୁଁ ହଉଛି ସାଇ ଦାଦାର ଭଉଣୀ। ଯଦି ତୋ ଜୀବନ ପ୍ରତି ତୋର ଟିକେ ବି ଲୋଭ ଅଛି, ତାହେଲେ ମତେ ଏଠୁ ଭଲରେ ଭଲରେ ଯିବାକୁ ଦେ।
ଆଲା, ତୁ ବୋଧେ ଜାଣିନୁ ମୁଁ ଭୈର। ଆଲା, ସାଇ ତ ଭାଇ ନୁହଁ ଲୋ, ସାଇ ତ ହଉଛି ତୋର ପ୍ରେମିକ। ବାହାଘର ସରିଛି, ହେଲେ ଚତୁର୍ଥୀ ପରା ହେଇନି। ସିଏ ଯେମିତି ଆମ ରାସ୍ତାରେ କଳା ଦାଗ ଲଗେଇ ଦେଇଛି, ମୁଁ ଆଜି ଠିକ ତୋ ଦେହରେ କଳା ଦାଗ ଦେଇଦେବି। ହଁ, ତାହେଲେ ସେ ଜାଣିବ ଏଇ ଯମ ସହ କଳି କଲେ ଏଡ଼େ ଭୟଙ୍କର। ଆସ ରାଧିକେ, ମନା କରନି, ଆସ ରାଧିକେ। ଏଇ ଦେଖ, ବହୁତ ଦିନ ହେଲା ଏଇ ଡୋର ସ୍କ୍ରିନ୍ ପଛକୁ ପଲଙ୍କଟା ଖାଲି ପଡ଼ିଛି ରାଧିକେ। ଆଜି ପରା ପଲଙ୍କ ସେବା ହବ ନାହିଁ।
ମୁଁ ମାରିଦେବି। ମୋ ମାଙ୍କ ପାଖରେ ତତେ ନେଇ ମୁଁ ବଳି ପକେଇଦେବି। ଆଲୋ, ତୁ ପରା ଗୋଟେ ଉର୍ବଶୀ କନ୍ୟା।
ମତେ ଛାଡ଼ିଦିଅ। ନାଇଁ
ଏ ଡଙ୍ଗା, ମୋ ତଲୁଆ କାହିଁରେ?
ସାର୍, ସାର୍, ମତେ ବଞ୍ଚାନ୍ତୁ ସାର୍। ସାର୍, ମୋ ପଛରେ ଗୋଦାମରେ ପଡ଼ିଛନ୍ତି ସାର୍। ସାର୍, ମତେ ବଞ୍ଚାନ୍ତୁ ସାର୍। ମୋ ବାପା କୁଆଡ଼େ ଗଲେ ସାର୍?
ଏଟା କଣ ହେଇଛି କି? ଆବେ କଣ ହେଇଛି ତୋର?
ସାର୍, ତାନ୍ତ୍ରିକ ଭୈରବ ସିଂ, ତାନ୍ତ୍ରିକ ଭୈରବ ସିଂ ମୋର ଇଜ୍ଜତ ନେଇଯାଇଛି ସାର୍।
ଶଳା ନେଇଥିବ ତ।
ସାର୍, ଆପଣ ଏଫଆଇଆର ଲେଖନ୍ତୁ। ସାର୍, ଆପଣ ଏଫଆଇଆର ଲେଖନ୍ତୁ। ସାର୍,
ଆବେ ଏଠିକି ଆ। ଆବେ ଆ।
ସାର୍, ଆପଣ ଇଏ କଣ କରୁଛନ୍ତି
ଆରେ ଏମିତି କଲେ ଜଣା ପଡିବ ତୁ ବଳାତ୍କାର ହେଇଛି। ଶଳା ତାନ୍ତ୍ରିକ ଭୈରବ କି ବଳାତ୍କାର
ସାର୍?
ହଁ ଆବେ ଚୁପ୍ ଶଳା, ମୁଁ ସବ୍ ଇନ୍ସପେକ୍ଟର ରାଣା। ତୁ ଜାଣିଛୁ କଣ? ଏଠୁ ବଡ ପାଟି ନ କରି ଏଇ ଆବେ କହବେ ସେ ତତେ କେମିତି ବଳାତ୍କାର କଲା?
ସାର୍, ଏଇ କଣ ଆମ ଦେଶର ଆଇନ କାନୁନ? ଏଇ କଣ ଆମ ଦେଶର ଶାସନ? ଆଉ ଆପଣମାନେ ହଉଛନ୍ତି ତାର ରକ୍ଷକ। କହିପାରିବେ ସାର୍, କହିପାରିବେ? ଆଜି ଯଦି ଆପଣଙ୍କ ମା କି ଭଉଣୀ ସାଙ୍ଗରେ ଏଇଭଳି ଅଭଦ୍ରାମି ହେଇଥାନ୍ତା, ତାଙ୍କର ଇଜ୍ଜତ ଯାଇଥାନ୍ତା, ତାହେଲେ ଆପଣ କଣ ସେମାନଙ୍କୁ ଏଇଆ ହିଁ ପ୍ରଶ୍ନ ପଚାରିଥାନ୍ତେ? ଏ ମା, କହ, ତୋର ବଳାତ୍କାର ହେଲା କେମିତି? ଏ ଭଉଣୀ, କହ, ତତେ ରେପ୍ କଲା କେମିତି? ସାର୍, ମୁଁ ପରା ଏଫଆଇଆର ଲେଖିବି। ଏମିତି କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ମୁଁ ସବ୍ ଇନ୍ସପେକ୍ଟର ରାଣା, ଆଉ ମୁଁ ଯାହାକୁ ଚୋଟ ମାରେ ସିଏ ହେଇଯାଏ ବାଟ କଣା। ଶଳା ଏତେ କଥା କଣ ପଚାରୁଛୁ? ଆଁ ଶଳା ତୋ ମା ଭଉଣୀ ଓ ମା ଭଉଣୀ, ଶଳା ଏଯାଏଁ ତୋର ବିଷ ଦାନ୍ତ ଭାଙ୍ଗିନି? ଆଁ ଆବେ ଆ ହେଲା ଶଳା ଭୈରବ ଟେକିକି ନେଇକି ବଳାତ୍କାର କଲା, ଚଳେଇଲା। ମୁଁ ଗେଲରେ ଡାକୁଛି। ଏଇ
ନାଇଁ ସାର୍, ନାଇଁ, ଆପଣଙ୍କ ହାତ ଯୋଡୁଛି, ଆପଣ ସେମିତି କରନ୍ତୁନି ସାର୍। ମତେ ଛାଡ଼ିଦିଅନ୍ତୁ।
ମୁଁ ଯାହାକୁ ଚୋଟ ମାରେ, ସିଏ ହେଇଯାଏ ପାଟ ବଣା।
ମୁଁ ଯିବି କୁଆଡେ? ତମକୁ କିଛି ଦେଖା।
ଘିରି ଘିରି ସାଇଁ ସାଇଁ, ଜୟ ମା କାଳ ଭୈରବୀ। ଆଲୋ, ତତେ ମୁଁ ନେଇ ବଳି ଦେଲେ ମା ପୁରା ମୋ ଉପରେ ସନ୍ତୁଷ୍ଟ ହେବେ, ମୁଁ ଅଜୟ ଅମର ହେଇଯିବି ଲୋ। ଜୟ ମା କାଳ ଭୈରବୀ। ଲାଶଟାକୁ ନେଇ କୋଉ ଜଙ୍ଗଲରେ ଫୋପାଡ଼ି ଦେବେ।